ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ଜଣ ସାଙ୍ଗସାଥି ମୋର ମୋତେ ରିକ୍ୱେଷ୍ଟ କରିବା ପରେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ନେଇ ଆସୁଛି କି କେମିତି ଆପଣମାନେ ଟିକଟକ୍ ଚଲେଇ ପାରିବେ। ତ ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ମୁଁ ବେଶୀ ଦିନ ରଖିବିନି, କାହିଁକିନା ଆମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି କି ଟିକଟକ୍କୁ ଆପଣ ଚଲେଇ ପାରିବେ ନାହିଁ, ତ ଏଇଟା ଇଲିଗାଲ୍। ତ ମୁଁ ବି ମଧ୍ୟ ସେ କଥା ସମର୍ଥନ। ତ ବେଶୀ ଦିନ ରଖିବିନି, ହାର୍ଡ଼ଲି 3ରୁ 4 ଦିନ ଭିତରେ ଏ ଭିଡ଼ିଓକୁ ଡିଲିଟ୍ କରିଦେବି, କାହିଁକିନା କେବଳ ଆପଣଙ୍କୁ ଜଣାଇବା ପାଇଁ। ଆପଣ ଦେଖିପାରୁଥିବେ, ତ ଟିକଟକ୍ ବର୍ତ୍ତମାନ ମୋ ଫୋନ୍ରେ ପୁରା କ୍ଲିଅର୍ ଭାବରେ ଚାଲୁଛି। ହଁ, ଆପଣ ଦେଖିପାରିବେ ମୋ ଫୋନ୍ରେ କୌଣସି ବି ଆପ୍ଲିକେସନ୍ ନାହିଁ, ମାନେ ଟିକଟକ୍ର କୌଣସି ବି ଆପ୍ଲିକେସନ୍ ନାହିଁ। ତ ତଥାପି ବି ମୁଁ ତାକୁ ଚଲାଉଛି। ତ ମୁଁ କେମିତି ଚଲାଉଛି ଆପଣମାନେ ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ଯଦି ବି ଆପଣମାନେ କେତେବେଳେ କେମିତି ଏଇଟା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ କହୁଛି କି ଆପଣମାନେ ତ ୟାକୁ କାହାକୁ ବି ଜଣେଇବେ ନାହିଁ, କେବଳ ଆପଣମାନେ ଜାଣି ରଖନ୍ତୁ କି ଏମିତି ବି କଲେ ଚାଲିପାରିବ। କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ବନାଉଛି। ତ ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରି ଆପଣମାନେ ମଧ୍ୟ ଚେକ୍ କରିପାରିବେ କି ଭିଡ଼ିଓ ଚାଲୁଛି କି ନାହିଁ। ଆଉ ଯାହା ଫୋନ୍ ଚାଲୁଛି, ତ ସେମାନେ କମେଣ୍ଟ କରି ପ୍ଲିଜ୍ ନିଶ୍ଚୟ କହିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ ଗୋଟେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଭିପିଏନ୍ର ଆପ୍ଲିକେସନ୍। ତ ମୁଁ ଏଠି ଡାଉନଲୋଡ଼୍ କରିଛି ଫ୍ଲାସ୍ ଭିପିଏନ୍ ନାଁରେ ଗୋଟେ ଆପ୍ଲିକେସନ୍। ତ ଏଇଟାକୁ ମଧ୍ୟ ଆପଣମାନେ ପ୍ଲେ ଷ୍ଟୋରରେ ପାଇଯିବେ। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଯାଇକି ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ଫ୍ଲାସ୍ ଭିପିଏନ୍। ତ ଆପଣ ଦେଖିପାରୁଥିବେ। ତ ଦେଖିପାରୁଥିବେ, ସର୍ଚ୍ଚ ବାର୍କୁ ଯାଇକି ଫ୍ଲାସ୍ ଭିପିଏନ୍ ନାଁରେ ସର୍ଚ୍ଚ କରିଦେଲେ ତ ତାର ଲୋଗୋଟା ଏମିତିଆ। ତ ସିମ୍ପଲି ଇଏ ଆପ୍ଲିକେସନ୍କୁ ଆପଣ ଓପନ୍ କରିକି ଆକୁ କନେକ୍ଟ କରିଦେବେ। କନେକ୍ଟ କରିଦେଲା ପରେ ଡାଇରେକ୍ଟ ଆପଣ ଆପଣଙ୍କ ତ କ୍ରୋମ୍ ବ୍ରାଉଜର୍ ଭିତରେ ଆସିଯିବେ। ତ କ୍ରୋମ୍ ବ୍ରାଉଜର୍ ଭିତରେ ଆସିକରି ଏଠି ଟାଇପ୍ କରିବେ ଟିକଟକ୍। ତ ଟିକଟକ୍ ଆସିବେ, ଦେଖିବେ ଆପଣ ଏଠି ବହୁତ ସାରା ଟିକଟକ୍ ନାଁରେ ବହୁତ ସାରା ମଧ୍ୟ ଆସିଯିବ। ତ ଆପଣ କେଉଁଠି ପ୍ଲେ କରିବେନି, କେବଳ ଆପଣ ଏଠି ଦେଖିବେ ଗୋଟେ ଜାଗାରେ ଲେଖିଥିବ କି "ଟିକଟକ୍ ମେକ୍ your day". ତ ଗୋଟେ ଜାଗାରେ ଲେଖିଥିବ, ତ ସେଇଠି ହିଁ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, କ'ଣ ଆପଣଙ୍କ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଉପରେ ଆପଣ ଦେଖିବେ ୱାଚ୍ ନାଓରେ ଲେଖିଛି। ତ ସେଇ ୱାଚ୍ ନାଓରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଆପଣ ସିମ୍ପଲି ଟିକଟକ୍ ଭିତରେ ଏଣ୍ଟ୍ରି କରିଯିବେ। ଆପଣମାନେ ଆକୁ ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ବହୁତ ହି ମାନେ ଇଲିଗାଲ୍। ତ ଏଇଟା ପୁରା ଇଲିଗାଲ୍, ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତ ଗଭର୍ଣ୍ଣମେଣ୍ଟ ଯାହା ବି କରିଛି, ଆମରି ଭଲ ପାଇଁ ହିଁ କରିଛି, ଆମରି ସୁବିଧା ପାଇଁ ହିଁ କରିଛି। ତ ଆମର ପର୍ସନାଲ୍ ଡିଟେଲ୍ସ କିଛି ଲିକ୍ ନ ହେଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆକୁ କରିଛି। ତ ମୁଁ ବି ସେଥିରେ ସହମତ। ତ ଆପଣମାନେ କେବଳ ଏଜୁକେସନାଲ୍ ପାଇଁ ଜାଣି ରଖିଥାନ୍ତୁ କି ଏମିତି ହେଲେ ବି ଟିକଟକ୍ ଚାଲିପାରିବ। ତ ଏଇଟା ଟିକଟକ୍ ଆପଣ ଦେଖିଥିବେ, ପୁରା ଡିଟୋ ଟିକଟକ୍। ତ ଏଥିରେ ଆପଣ ଆକାଉଣ୍ଟ କଲା ପରେ ଟିକଟକ୍ରେ ମଧ୍ୟ କାହାକୁ ଲାଇକ୍ କରିପାରିବେ। ତ ସେୟାର କରିବା ପାଇଁ ଦେଖିଲେ ଆପଣ ଦେଖିପାରୁଥିବେ, ସେୟାର ମଧ୍ୟ କରିପାରିବେ। ତ ନେଟୱାର୍କ ଟିକେ ଏପଟ ସେପଟ ହେଉଛି, କିନ୍ତୁ ଚାଲିବ କ୍ଲିଅର୍, ବହୁତ ହି ଭଲ ଭାବରେ ଏଇଟା ଚାଲିବ। କିନ୍ତୁ ଟିକେ ସ୍ପିଡ଼ ନେଟୱାର୍କ ଟିକେ ଥିବା ଦରକାର। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡ, କ୍ଷମା କରିବେ ଯେଉଁମାନେ ସହମତ ନାହାନ୍ତି ଟିକଟକ୍ ଲୋକମାନେ ବ୍ୟବହାର କରନ୍ତୁ ବୋଲି, ତ ସେମାନେ କ୍ଷମା କରିବେ। କେବଳ ଏଜୁକେସନ୍ ପାଇଁ ମୁଁ ଏଇଟା ବନେଇଛି। ତ ହଁ ଫ୍ରେଣ୍ଡସ୍, ମନ ଦୁଃଖ କରନ୍ତୁନି, ମୁଁ କିଛି ଦିନ ପରେ ଭିଡ଼ିଓକୁ କାଟିଦେବି। ତ ଏ ଟ୍ରିକ୍ କେହି ଅଧିକ ଲୋକ କେହି ନ ଜାଣିବା ବହୁତ ଭଲ। ତ ରଖୁଛି ଆଜି ପାଇଁ ଏତିକି। ଯଦି ଆପଣ କିଛି ବି ଅଛି କହିବା କଥା, ଗାଳି ଦେବା କଥା, ତ ନିଶ୍ଚୟ ଗାଳି ଦେବେ। ତ ସେଥିରେ କିଛି କହିବାର ନାହିଁ, କିନ୍ତୁ କମ୍ ଦିନ ଭିତରେ ମୁଁ ଏ ଭିଡ଼ିଓକୁ ଡିଲିଟ୍ କରିଦେବି। ରଖୁଛି, ବାଏ।